କରଞ୍ଜିଆରେ ୬ ଶୁଆ ଉଦ୍ଧାର ଶିକାରୀଙ୍କୁ ଗିରଫ କଲା ବନବିଭାଗ। କରଞ୍ଜିଆ ବନ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଗତକାଲି ରାତ୍ର ପ୍ରାୟ 11 ଘଟିକା ସମୟରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ କରଞ୍ଜିଆ ନିକଟସ୍ଥ ଗୋଲେଇ ନିକଟରୁ ଜଣେ ବ୍ୟକ୍ତିଙ୍କ ନିକଟରୁ ୬ଟି ଶୁଆ ଶାବକ ଜବତ କରିବା ସହିତ ଅଭିଯୁକ୍ତ ବାବାଜୀ ନାୟକଙ୍କୁ ଗିରଫ କରିଛି। ତେବେ ବାବାଜୀ ନାୟକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟପଡ଼ା ଗ୍ରାମରେ ବୋଲି ଜଣେ ପଡ଼ିଛି। ତେବେ ଜଣେ ବ୍ୟକ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସି ମୟୂରଭଞ୍ଜ ଜିଲ୍ଲାରେ ଶୁଆ ବ୍ୟବସାୟ କରିବା ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ତା ଉପରେ ଏବେ ପ୍ରଶ୍ନ। ତେବେ ଏଠି ଆଉ କାହାର ହାତ ନାହିଁ ତ ତା ଉପରେ ମଧ୍ୟ ସନ୍ଦେହ। ତେବେ ଏହାକୁ ନେଇ ଅଧିକ ତଦନ୍ତ କଲେ ସଠିକ୍ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚନା ଚାଲିଛି। ତେବେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଚଢ଼ାଉ ସମୟରେ ACF Falguni Behera, Karanjia ranger Prabir Murmu, Karanjia forester Surmohan ବେହେରାଙ୍କ ସହିତ ଅନ୍ୟ ବନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ରହିଥିଲେ।
ଦେଖନ୍ତୁ, ଇଏ ଆମର କରଞ୍ଜିଆ ଗୋଲେଇ ପାଖରେ କାଲି ରାତି 11ଟା ପାଖାପାଖିର ଧରା ପଡ଼ିଛନ୍ତି। ଇଏ ଆମର 21ର ନାଁ ହେଲା ବାବାଜୀ ଚରଣ ନାୟକ। ଇଏ ଯେଉଁ ଶୁଆଗୁଡ଼ା, ଯେଉଁକୁ ଇଂଲିଶରେ ଆମେ କହୁଛନ୍ତି Alexandrine parakeet, Schedule 2 animal, Wildlife Protection Act 1972 ଅନୁସାର ତାକୁ ନେଇକରି ୟାକୁ ବିକ୍ରି କରିବା ପାଇଁ କିମ୍ବା ଇଲିଗାଲ୍ ଟ୍ରାନ୍ସପୋର୍ଟ କରୁଥିଲେ। ତ ସେଇ ଯେଉଁ କରିବା ଦ୍ୱାରା ଆମେ ତାଙ୍କୁ ଧରିଛୁ। ଆଉ ଅଲରେଡ଼ି ସବୁ କାଗଜପତ୍ର ହେଇସାରିଲାଣି, ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେବୁ।
ଆକ୍ୟୁଜଙ୍କର ସାର୍, ତାଙ୍କର ଠିକଣା, ଘର କେଉଁଠି?
ଏକ ଘର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ପାଟକୁରା ଥାନା ଅନ୍ତର୍ଗତରେ ଆସୁଛି ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ।
ସାର୍, ସେ କେନ୍ଦ୍ରାପଡ଼ାରୁ ଆସିଥିଲେ ବିକିବା ପାଇଁ ଏଠି?
ନା, ଏଠୁ ତ କ'ଣ ପାଇଁ ଆସିଲେ ଆମେ ଜାଣିନୁ, କିନ୍ତୁ ଏଠୁ ନେଇକରି ଯାଉଥିଲେ ତ ଆମେ ଧରିଛୁ।
ଆଚ୍ଛା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଗେଟ୍ ନ୍ୟୁଜ୍ ଓଡ଼ିଆ।